ଦୋକାନରୁ ହଟିବ ନିୟମ ପାଳନ କରୁନଥିବା ଓଆରଏସ୍ ଉତ୍ପାଦ। ସବୁ ରାଜ୍ୟର ଖାଦ୍ୟ ସୁରକ୍ଷା କମିଶନରଙ୍କୁ ଚିଠି ଲେଖିଲା ଏଫ୍ଏସ୍ଏସ୍ଏଆଇ। ଉତ୍ପାଦ ଉପରେ ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବେନି କୌଣସି ଖାଦ୍ୟ ବ୍ରାଣ୍ଡ। ନିୟମ ଉଲ୍ଲଂଘନ କଲେ କଠୋର ଆକ୍ସନ ଚେତାବନୀ। ଜଗତସିଂହପୁରରେ ବାଂଲାଦେଶୀ ଧରପଗଡ଼। ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା 5 ଜଣଙ୍କୁ ଧରି ସଦର ପୋଲିସର ତନାଘନା। ସେପଟେ କୁଆଡ଼େ ଗଲା ସିକନ୍ଦର ଆଲାମ? ଜଗତସିଂହପୁରରେ ବଡ଼ ରେଡ୍। ବିପୁଳ ନକଲି ଆଧାର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କଲବଲ କରିବ, ଶୀତରେ ଘାଣ୍ଟିବ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 24ରେ ଅବପାତ ହେବା ପରେ ଆହୁରି ଘନୀଭୂତ ସମ୍ଭାବନା। ବିଦେଶୀ ମଡେଲର ବାତ୍ୟା ଆକଳନ ପରେ ବଢ଼ିଲା ଟେନସନ। ମିଶନ ସାଲିଆସାହି 2 ଦିନର ଅପରେସନ ପରେ ମାଟିରେ ମିଶିଲା ସମସ୍ତ 562ଟି ଘର। କେଉଁଠି ଫ୍ରିଜ୍ ତ ଆଉ କେଉଁଠି କୁଲର ସହ ବାହାରିଲା ପଲଙ୍କ। ବୁଧବିହାରରେ ଆଖି ଝଲସା କୋଠା ଥାଇ ବି କାହିଁକି ଉଠୁଥିଲା ବିରୋଧ? ଗୁମର ଖୋଲିଲେ ନଗର ଉନ୍ନୟନ ମନ୍ତ୍ରୀ। ଆଗାମୀ ପ୍ରତିଷ୍ଠା ଦିବସରେ ବିଜେଡି ମଙ୍ଗ ଧରିବେ କି ସୁଜାତା କାର୍ତ୍ତିକେୟନ? ନିଲମ୍ବିତ ନେତ୍ରୀ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଯୁବନେତ୍ରୀ ଏଲିନାଙ୍କ ହାଇଜାକ୍ ଯୋଜନା ପୋଷ୍ଟକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ ଘାତକ ହୋଇପାରେ ଏଭଳି ନିଷ୍ପତ୍ତି। କୌଣସି ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ ରାଜ୍ୟପାଳ। ବଡ଼ ଗାଇଡଲାଇନ୍ ଜାରି କଲେ ସୁପ୍ରିମକୋର୍ଟ। ବିଲ୍ ପାସ୍ ପାଇଁ ମନା କଲେ ସମୟ ନିର୍ଦ୍ଧାରଣ। ସମ୍ବିଧାନର 3ଟି ବିକଳ୍ପକୁ ବ୍ୟବହାର ପାଇଁ ରାଜ୍ୟପାଳଙ୍କୁ ଦେଲେ ପରାମର୍ଶ। ଦେବ ଦୀପାବଳିର ଦ୍ୱିତୀୟ ଦିନରେ ଦୁର୍ଲଭ ଦର୍ଶନ। ଶ୍ରୀମନ୍ଦିର ଉପରକୁ ଉଠିଲା ଦୀପ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଶ୍ରାଦ୍ଧ ସହ ଚାଲିଛି ଦେବ ଦୀପାବଳି। ତ୍ରେତୟା ଯୁଗର ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବାର ରହିଛି ପରମ୍ପରା।